ବୁଧବାର ପୁରୀ ସୁରଜମଲ ଶାହା ମହାବିଦ୍ୟାଳୟରେ ପୋସ୍କୋ ଆକ୍ଟ 2013 ଏବଂ ୟୁଜିସି ରେଗୁଲେସନ ସମ୍ପର୍କରେ ଏକ କର୍ମଶାଳା ଅଧ୍ୟକ୍ଷକଙ୍କ ଅଧ୍ୟକ୍ଷତାରେ ଏବଂ ଆଇସିସି ମେମ୍ବରମାନଙ୍କର ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଆଇସିସି କମିଟିର ମୁଖ୍ୟ ପ୍ରଫେସର ସୁଜାତା ବେହେରା ସଭାର ଆଭିମୁଖ୍ୟ ତଥା ଯୌନ ଉତ୍ପୀଡ଼ନକୁ ପ୍ରତିରୋଧ ଓ କିପରି ନିଷେଧ କରାଯାଇପାରିବ ସେ ସମ୍ପର୍କରେ ଧାରଣା ଦେଇଥିଲେ। ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ ମହିଳାମାନେ କିପରି ଅଭିଯୋଗ କରିପାରିବେ ସେ ବିଷୟରେ ବୁଝାଇଥିଲେ। ଅଧ୍ୟକ୍ଷ ଶରତ କୁମାର ସାହୁ ସମସ୍ତ ଦିଗ ପ୍ରତି ଆଲୋକପାତ କରିଥିଲେ। ଆଇସିସି କମିଟିର ମେମ୍ବର ବଳରାମ ମିଶ୍ର ଛାତ୍ରୀମାନେ କିପରି ନିଜ ସ୍ତରରେ ସଚେତନ ରହିବେ ଓ ସୁରକ୍ଷିତ ରହିବେ ବିସ୍ତୃତ ଭାବେ ବୁଝାଇଥିଲେ। ଶେଷରେ ଆଇସିସି କମିଟିର ମେମ୍ବର ପ୍ରଫେସର ପାଣିଗ୍ରାହୀ ଦୁର୍ଗାପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ କର୍ମଶାଳାରେ ଉପସ୍ଥିତ ଥିଲେ।
ମୁଁ ସୁଜାତା ବେହେରା, ରିଡର ଇନ୍ ବଟନୀ ଏବଂ ଏଇ ଯେଉଁ ଆମର କମ୍ପ୍ଲେନ୍ କମିଟି, ଆଇସିସି କମିଟି ହେଇଛି, ତାର ପ୍ରିଜାଇଡ଼ିଂ ଅଫିସର।
ମ୍ୟାଡ଼ାମ, କ'ଣ
ପ୍ରଥମେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ପ୍ରୋଗ୍ରାମ ତାମାନେ ସେମାନେ କଣ୍ଡକ୍ଟ କରିବା ପାଇଁକି ସମସ୍ତ କଲେଜକୁ ମାନେ ନିର୍ଦ୍ଦେଶାବଳୀ ପଠେଇଛନ୍ତି। ଏବଂ ଗୋଟେ ଜିନିଷ ମୋ ମୁଣ୍ଡକୁ ତାମାନେ ଜୁଟୁଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀର ସମ୍ମାନ ହୁଏ, ସେଠି ଭଗବାନ ମଧ୍ୟ ବାସ କରନ୍ତି। ଏବଂ ଆଜି ଆମ କଲେଜରେ ଏଇ ଯେଉଁ ପ୍ରୋଗ୍ରାମ ଆମେ ଆଇସିସି ତରଫରୁ କଣ୍ଡକ୍ଟ କରିଛୁ, ତାର ଆଭିମୁଖ୍ୟ ହେଉଛି ଯେ କିଭଳି ଭାବରେ ପିଲାଙ୍କୁ ଆମେ ପୋସ୍ ଆକ୍ଟ 2013 ସମ୍ପର୍କରେ ଅବଗତ କରେଇବୁ ଏବଂ ତା ସହିତ ଆମର ଯେଉଁ ୟୁଜିସିର ରେଗୁଲେସନ୍ସ ଅଛି କଲେଜ ମାନଙ୍କରେ, ଏଇ ପୋସ୍ ଆକ୍ଟକୁ ନେଇକରି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ତ ପିଲାମାନଙ୍କୁ ଆମେ ବୁଝେଇବାକୁ ମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ଫ୍ଲେକ୍ସ ପ୍ରିଣ୍ଟିଂ ମାଧ୍ୟମରେ ଆମେ ଏଇ ଜିନିଷକୁ ପିଲାମାନଙ୍କୁ ଅବଗତ କରେଇଛୁ ଏବଂ ଆମେ ପିଲାମାନଙ୍କ ଭିତରେ ଏଇ ଜିନିଷ ଭରିବାକୁ ଚାହୁଁଛୁ ଯେ ସେମାନେ କିଭଳି ଭାବରେ ଗୋଟେ ସତ୍ ରାସ୍ତାରେ ଚାଲନ୍ତୁ ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ, ସେକ୍ସୁଆଲ ହାରାସମେଣ୍ଟ ହଉ ବା ବିଭିନ୍ନ ପ୍ରକାର ଆଲିଗେସନ୍ସ ଗୁଡ଼ାକ, ଏଗୁଡ଼ାକରୁ ଆମେ କେମିତିକି ଦୂରେଇକି ରହିବା। ଧନ୍ୟବାଦ।
ମୁଁ ଶରତ କୁମାର ସାହୁ, ଅଧ୍ୟକ୍ଷ, ସୁରଜମୋହନ ସାହୁ ମହାବିଦ୍ୟାଳୟ, ପୁରୀ। ଉଦ୍ଦେଶ୍ୟ ହେଲା ଆମର ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଉପରେ ବିଭିନ୍ନ ୱାର୍କ ପ୍ଲେସ୍ରେ ଆମର ଫିମେଲ୍ ଏମ୍ପ୍ଲୟି ବା ଆମର ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷା ପାଇଁ ବା ସେକ୍ସୁଆଲ୍ ହାରାସମେଣ୍ଟରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆମ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତେଣୁ ପ୍ରତି କଲେଜରେ ଏ ଆଇସିସି କମିଟି ଗୋଟେ ଗଠନ କରାଯାଇଛି, ସେକ୍ସୁଆଲ୍ ହାରାସମେଣ୍ଟର ଗୋଟେ କମିଟି ଗଠନ କରାଯାଇଛି। କିଭଳି ଭାବରେ ଆମେ ୱାର୍କ ପ୍ଲେସ୍ରେ ବା ଆମ ଅନୁଷ୍ଠାନରେ ଯେଉଁମାନେ କାମ କରୁଛନ୍ତି, ଫିମେଲ୍ ଏମ୍ପ୍ଲୟି ଏବଂ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟରୁ ରକ୍ଷା କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ଏ ସୁରକ୍ଷା ଦେବା ହେଉଛି ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି ଆଗାମୀ ଦିନରେ, କେମିତି ପିଲାମାନେ ଡେଭଲପ୍ ହେଇପାରିବେ, କେମିତି ଆତ୍ମନିର୍ଭରଶୀଳ ହେଇପାରିବେ?
ତେଣୁ ପିଲାମାନେ କିଭଳି ଭାବରେ ପିଲାମାନଙ୍କ ଭିତରେ ଗୋଟେ କନସିୟସନେସ୍ କ୍ରିଏଟ୍ କରିବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ ଆମେ ମିଟିଂର ଆୟୋଜନ କରିଛୁ। ପିଲାମାନେ ଜାଣିବା ଦରକାର ସେକ୍ସୁଆଲ୍ ହାରାସମେଣ୍ଟ କ'ଣ, କିଭଳି ଭାବରେ ଇଏ କରାଯାଏ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭିତରେ ସମ୍ପର୍କ କେମିତି ରହିବା ଦରକାର ଏବଂ ଗୋଟେ ପିଲା ସେକ୍ସୁଆଲି ହାରାସମେଣ୍ଟ ହେଉଛି ବୋଲି ସିଏ ସେ ବିଷୟରେ ନିଜେ ଅବଗତ ରହିବା ଦରକାର। ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ, ଆମର ଆଇସିସି କମିଟି ଯେଉଁ ଗଠନ କରାହେଇଛି ସରକାରଙ୍କର ୟୁଜିସି ନିୟମ ଅନୁସାରେ, ସେଥିରେ ଆମର ମୁଖ୍ୟ ଅଛନ୍ତି ଆମ କଲେଜର ସିନିୟର ଅଧ୍ୟାପକ ଅଧ୍ୟାପିକା ସୁଜାତା ବେହେରା। ଆମର ସ୍ୱତନ୍ତ୍ର କମିଟିର ଅନ୍ୟ ମେମ୍ବରମାନେ ଅଛନ୍ତି, ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ଆପଏଣ୍ଟମେଣ୍ଟ ଦିଆଯାଇଛି। ଯଦି କୌଣସି ପିଲା ବା କୌଣସି ଏମ୍ପ୍ଲୟି ସେକ୍ସୁଆଲ୍ ହାରାସମେଣ୍ଟର କୌଣସି ସମ୍ମୁଖୀନ ହୁଏ, ତାହେଲେ ସେ ମୁଖ୍ୟତଃ ଆଗ ଏ ଆଇସିସି ଅଧ୍ୟକ୍ଷ ଏବଂ ଆଇସିସି କମିଟିର ଯିଏ ମୁଖ୍ୟ ଅଛନ୍ତି ଆମର ପ୍ରଫେସର ସୁଜାତା ବେହେରା, ତାଙ୍କ ପାଖରେ ଗୋଟେ ରିଟିନ୍ ଇନଫର୍ମେସନ୍ ଦେବାକୁ ଇଏ କରାହେଇଛି। ମିଟିଂରେ ଆମେ ଆୱାରନେସ୍ କ୍ରିଏଟ୍ କରାହେଇଛି। ତେଣୁ ଆମର ଏଇ ସୁରକ୍ଷା କମିଟି, ଆଇସିସି କମିଟି ତରଫରୁ ଯଥେଷ୍ଟ ପଦକ୍ଷେପ ନିଆଯିବ। ଏଥିରୁ ପିଲାମାନଙ୍କୁ ବା ଫିମେଲ୍ ଏମ୍ପ୍ଲୟିମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ। ତେଣୁ ଏଇଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ ବାଲେଶ୍ୱର ଇସ୍ୟୁ ଇଏ ପରଠାରୁ ସରକାର ଏହା ଉପରେ ଅଧିକ ପଦକ୍ଷେପ ଦେଇଛନ୍ତି।
ଏବଂ ପ୍ରତି ଅନୁଷ୍ଠାନରେ ହେଉ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ହେଉ ବା ପ୍ରାଇଭେଟ୍ ଅନୁଷ୍ଠାନ ହେଉ, ସବୁଠି ଏଇଟା ସରକାରଙ୍କ ତରଫରୁ କଡ଼ାକଡ଼ି ଭାବରେ ସରକାର ନିର୍ଦ୍ଦେଶ ଅନୁସାରେ ଆଇସିସି କମିଟି ଏବଂ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଗଠନ କରାଯାଇଛି। ସେଇଥିପାଇଁ ଆମେ ଆଜି ଆମ ଅନୁଷ୍ଠାନରେ ସେକ୍ସୁଆଲ୍ ହାରାସମେଣ୍ଟ ଆଇସିସି କମିଟିର ଗୋଟେ ୱାର୍କସପ୍ ଆୟୋଜନ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଏ ବିଷୟରେ, ପିଲାମାନେ ଏବଂ ଏମ୍ପ୍ଲୟୀମାନଙ୍କ ଭିତରେ ଏଇ କନସିୟସନେସ୍ ସୃଷ୍ଟି କରିବା ପାଇଁ ଯେ ଏଇ ସେକ୍ସୁଆଲ୍ ହାରାସମେଣ୍ଟରୁ କେମିତି ସେମାନଙ୍କୁ ଆମେ ରକ୍ଷା କରିପାରିବା, ସୁରକ୍ଷା ଦେଇପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆମେ ପିଲା, ଷ୍ଟାଫ୍ ସମସ୍ତଙ୍କୁ ନେଇ ଏ ମିଟିଂର ଆୟୋଜନ କରିଛୁ, ଏ ୱାର୍କସପ୍ ଆୟୋଜନ କରିଛୁ।